Hello guys, welcome to my YouTube channel. Let's start Odisha journey for education. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଯୁଗ୍ମ ଶବ୍ଦ ଅଛି, ତ ସେଇ ଯୁଗ୍ମ ଶବ୍ଦ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। ଯୁଗ୍ମ ଶବ୍ଦ ପ୍ରଥମେ ଆମେ କାହାକୁ କହିବା? ଦେଖନ୍ତୁ, ଓଡ଼ିଆ ଭାଷାରେ ଅନେକ ଶବ୍ଦ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇ ସାର୍ଥକ ଭାବ ପ୍ରକାଶ କରନ୍ତି, କିନ୍ତୁ ସେଗୁଡ଼ିକ କ୍ରମବିହୀନ ଭାବରେ ଉଲଟାଇ ଲେଖିଲେ ସଠିକ୍ ଅର୍ଥ ପ୍ରକାଶ ପାଏ ନାହିଁ। ତ ଦୁଇଟି ଶବ୍ଦ ବା ଶବ୍ଦ ଯୁଗ୍ମର ଏପରି ସାର୍ଥକ ପରିପ୍ରକାଶକୁ ଆମେ ଯୁଗ୍ମ ଶବ୍ଦ ବୋଲିକି କହିବା। ବୁଝିପାରିଲେ? ତ ଆମେ ଦେଖିବା, ଦେଖନ୍ତୁ, ଉଦାହରଣରୁ ଆମେ ସବୁ ଜାଣିବା କେମିତି କ'ଣ ଯୁଗ୍ମ ଶବ୍ଦ ଅଛି। ଚାଲନ୍ତୁ ଦେଖନ୍ତୁ, ବ୍ୟବହୃତ ହେଉଥିବା କେତେ ଗୁଡ଼ିଏ ଯୁଗ୍ମ ଶବ୍ଦ ନିମ୍ନରେ ପ୍ରଦତ୍ତ ହେଲା। ତ ପ୍ରଥମେ ଦେଖନ୍ତୁ, ପ୍ରାୟ ସମାନାର୍ଥକ ଦୁଇ ପଦର ସଂଯୋଗରେ ଯୁଗ୍ମ ଗଠିତ ଯୁଗ୍ମ ଶବ୍ଦ, ଅର୍ଥାତ୍ ସମାନ ଅର୍ଥ ପ୍ରକାଶ ପାଉଥିବ। ତେଣୁ ସେ ଦୁଇଟିର ଆମେ କ'ଣ କରିବା? ଯୁଗ୍ମ ଶବ୍ଦ ଦେଖିବା। ଦେଖନ୍ତୁ, ଯେମିତି ଧାନ ଆଉ ଚାଉଳ, ଇଏ ଦୁଇଟା ହେଉଛି ଆମର କ'ଣ? ଯୁଗ୍ମ ଶବ୍ଦ। ଧାନ ଯେମିତି ଲାଗୁଛି, ଚାଉଳ ବି ସେମିତି, ତାମାନେ ଅର୍ଥ ଗୋଟିଏ ପ୍ରକାରର। ତାମାନେ ଧାନରୁ ଚାଉଳ ହେଉଛି, ତ ଧାନ ଚାଉଳ ଦୁଇଟା ହେଉଛି ସମାନ ଅର୍ଥ ବିଶିଷ୍ଟ ଯୁଗ୍ମ ଶବ୍ଦ ସୃଷ୍ଟି ହୋଇଛି। ବୁଝିପାରିଲେ? ଯେମିତି ସୁନା ଆଉ ରୂପା, ସୁନା ଆଉ ରୂପା ଦୁଇଟି ଧାତୁ, ତ ସମାନ ଅର୍ଥ ଗୋଟେ ଧାତୁ, ଦୁଇଟା ଧାତୁର ଆମର ଗଢ଼ା ହେଇଛି। ତେଣୁ ସୁନା ରୂପା ହେଉଛି ସମାନାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସେମିତି ଟଙ୍କା ପଇସା ହେବ, ନଈ ନାଳ, କୂଅ ପୋଖରୀ, ଥଟ୍ଟା ତାମସା, ତାପରେ କଥାବାର୍ତ୍ତା, ଦିଅଁ ଦେବତା ଆଉ ଡାଳପତ୍ର। ଦେଖନ୍ତୁ, ସବୁର ସମାନ ଅର୍ଥ ଲାଗୁଛି। ଡାଳର ପତ୍ର, ଡାଳରୁ ପତ୍ର, ଦିଅଁରୁ ଦେବତା, କଥାବାର୍ତ୍ତା, ଥଟ୍ଟା ତାମସା, ଏ ସବୁ ଦେଖନ୍ତୁ ତାଙ୍କର ଶବ୍ଦର ଅର୍ଥ ସମାନ ଭାବରେ ରହିଛି। ତେଣୁ ସମାନ ଅର୍ଥକ ଦୁଇ ପଦର, ତାମାନେ ଅର୍ଥ ଦୁଇଟା ସମାନ ହେଉଛି। ଦେଖନ୍ତୁ, ଏ ବହିଟି ହେଉଛି ସାରସ୍ୱତ ବ୍ୟାକରଣ, ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଆପଣମାନେ ବଜାରରୁ କିଣି ଆପଣ ଦେଖିପାରିବେ। ଦେଖନ୍ତୁ, ଅଛି ଧନରତ୍ନ। ଦେଖନ୍ତୁ, ଧନରତ୍ନ ବି ହେବ, ଧନରତ୍ନ, ପାଟିତୁଣ୍ଡ, ହୃଷ୍ଟପୁଷ୍ଟ। ଦେଖନ୍ତୁ, ହୃଷ୍ଟପୁଷ୍ଟ ଲେଖା ହେଇନାହିଁ, ପୁଷ୍ଟ ଲେଖା ହେଇଛି। ଏଇଟାକୁ ଟିକେ ଲେଖୁଥିବେ, ଏଇଟା ସ୍ପେଲିଂର ଆପଣମାନଙ୍କର ବାରମ୍ବାର ଆସୁଛି। ହୃଷ୍ଟପୁଷ୍ଟ, ବୁଝିପାରିଲେ? ହୃଷ୍ଟ ତାପରେ ପୁଷ୍ଟ, ବୁଝିପାରିଲେ? ଏଇଟାକୁ ଲେଖିବେ ସବୁବେଳେ। ତ ହୃଷ୍ଟପୁଷ୍ଟ ଗଲା। ତାପରେ ଆମେ ଦେଖିବା, ଦେଖନ୍ତୁ, ଜୀବଜନ୍ତୁ, ତାପରେ ଲେଖା ପଢ଼ା, ଟଣା ଓଟରା, ଗୋରୁ ଗାଈ, ପିଠାପଣା, ଆଉ ଆଖପାଖ, ମାନେ ମଉଜ ମଜଲିସ, ହାଟ ବାଟ, ଦାନ ଧର୍ମ। ବୁଝିପାରିଲେ? ରୀତିନୀତି, ପାଠ ସାଠ, ଦୟା ମାୟା, ଯାନବାହନ, ମାନେ ଯାନ ଆଉ ବାହନ, ଶିକ୍ଷାର ହେବ ଦୀକ୍ଷା, ଆଉ ବନ୍ଧୁ ହେଲେ ବାନ୍ଧବ, ଯାନି ଯୌତୁକ, ଧନ ଦୌଲତ, ଫଳମୂଳ, ବେପାର ବଣିଜ, ଶାଗ ମୁଗ ଆଉ ଡାଲି ଚାଉଳ। ବୁଝିପାରିଲେ? ତାପରେ ଆମେ ଦେଖିବା ତର୍କ ବିତର୍କର, ତର୍କ ବିତର୍କ ହେବ ତର୍କର, ମତି ଗତି, ନିଆଁ ଧୂଆଁ, ଅସ୍ତ୍ରଶସ୍ତ୍ର, ଆଉ ବୁଦ୍ଧି ଶୁଦ୍ଧି, ବାଧାବିଘ୍ନ, ଝାଡ଼ା ଫୁଙ୍କା ଆଉ ଝାଡ଼ା ବାନ୍ତି, କନ୍ଦା କଟା। ବୁଝିଗଲା? ତ ଇଏ ସବୁ ଥିଲା ସମାନ ଅର୍ଥ ବିଶିଷ୍ଟ। ବୁଝିପାରିଲେ? ଯୁଗ୍ମ ଶବ୍ଦ କେତେ ପ୍ରକାର ଗଠିତ ହୋଇପାରିବ ଦେଖନ୍ତୁ। ଗୋଟେ ହେଲା ସମାନ ଅର୍ଥ ବିଶିଷ୍ଟ। ତାପରେ ଦେଖନ୍ତୁ, ବିପରୀତାର୍ଥ ବୋଧକ ଶବ୍ଦ, ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ବୁଝିପାରିଲେ? ତ ବିପରୀତ ଅର୍ଥର କ'ଣ ଦେଖନ୍ତୁ, କ'ଣ ବିପରୀତ ଅର୍ଥ ହେଉଛି ଦେଖନ୍ତୁ। ଆକାଶର ହେଉଛି ପାତାଳ। ଦେଖନ୍ତୁ, ଦୁଇଟା ଯୁଗ୍ମ ଶବ୍ଦ, ମାନେ ଯୁଗ୍ମ ଶବ୍ଦ କ'ଣ ବୁଝିଲେଣି ଏତେ ବର୍ଷ ନା? ଆକାଶ ଗୋଟେ ଶବ୍ଦ, ପାତାଳ ଗୋଟେ ଶବ୍ଦ। ତ ଦୁଇଟା ଶବ୍ଦର ମିଳନରେ ଗଠିତ ଯେ ମାନେ ଶବ୍ଦ ହୋଇଛି, ସେଟା ହେଉଛି ଯୁଗ୍ମ ଶବ୍ଦ। ତ ଆମର ଯୁଗ୍ମ ମାନେ ଆପଣ ଜାଣିଛେ 2, 4, 6, 8 ଏମିତି। ତ ଦୁଇ ଆମେ ଯୁଗ୍ମ ବୋଲି କହୁଛୁ। ତ ସେଇ ଯୁଗ୍ମ ହେଉଛି ଦୁଇଟି। ବୁଝିପାରିଲେ? ତ ଆକାଶ ଆଉ ପାତାଳ ଦୁଇଟି ଏଠି ଶବ୍ଦ ସଂଯୋଗରେ ଗଠିତ ହେଇଛି ଯୁଗ୍ମ ଶବ୍ଦ। ତାପରେ ଯେମିତି ଦେଖନ୍ତୁ, ଲାଭର ବିପରୀତ ହେଉଛି କ୍ଷତି, ତ ଲାଭ କ୍ଷତି। ସେମିତି ବାଟର ଅବାଟ, ବାଟ ଅବାଟ। ବୁଝିପାରିଲେ? ମାନ ଅପମାନ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ପାପ ପୁଣ୍ୟ, ଧର୍ମ ଅଧର୍ମ, ବୁଝିପାରିଲେ? ହାନି ଲାଭ, ଆଦାନ ପ୍ରଦାନ, ଆୟ ବ୍ୟୟ, ଇହର ହବ ପର, ଆଉ ଉଭା ହେଲା ପୋତା, ଖଟା ମିଠା, କିଣା ବିକା, ଖାଲ ଢିପ ଆଉ ଊଣା ଅଧିକ। ପୁଣି ସୁଖର ହେଉଛି ବିପରୀତ ଦୁଃଖ ହୁଏ, ତ ସେଥିରେ ଯୁଗ୍ମ ଶବ୍ଦ ଗଠିତ ହୋଇଛି। ସତର ମିଛ, ଦିନ ରାତି, ପଡ଼ିଆର ଉଠିଆ, ଖରା ବର୍ଷା, ହସ କାନ୍ଦ, ତ ଇଏ ସବୁ ହେବ। ବୁଝିହେଲା? ତାପରେ ଦେଖନ୍ତୁ ଆଉ କ'ଣ କହିପାରିବା? ଦେଣ ନେଣ, ବସାର ଉଠା, ଆଉ ଜୀବନ ମରଣ, ଆଲୁଅର ଅନ୍ଧାର, କଞ୍ଚା ପାଚିଲା, ମାରଣ ତାରଣ। ତ ଦେଖନ୍ତୁ, ଇଏ ସବୁ ଆମର ଗଲା ବିପରୀତ ଅର୍ଥ ବୋଧକ ଶବ୍ଦରେ ଆମର ଯୁଗ୍ମ ଶବ୍ଦ ଗଠିତ ହୋଇଛି। ତାପରେ ଆମେ ଦେଖିବା, ଗୋଟେ ହେଲା ସାର୍ଥକ ଆଉ ଗୋଟେ ନିରର୍ଥକ, ଦୁଇ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାମାନେ ସାର୍ଥକ ଶବ୍ଦ ଗୋଟେ ହେଲା କନ୍ଦାର ହେଉଛି କଟା, ତାମାନେ ଗୋଟେ ହେଲା ସାର୍ଥକ, ଆଉ ଗୋଟେ ନିରର୍ଥକ, ତାର ଅର୍ଥ କିଛି ବୁଝା ପଡ଼ିବ ନାହିଁ। ଦେଖନ୍ତୁ, କନ୍ଦା ହେଉଛି, ତା ଭିତରେ କଟା ହେଉଛି, କନ୍ଦା ସହିତ କଟାର ଏଠି କିଛି ସମ୍ପର୍କ ରହୁନାହିଁ। ଦେଖନ୍ତୁ, ମାପ ଚୁପ ହେଲା, ମାପର ବିପରୀତ ନାଇଁ, ବିପରୀତ ନୁହେଁ, ସରି, ଆମର ନିରର୍ଥକ। ମାପ ହେଉଛି ଗୋଟେ ସାର୍ଥକ, ମାପିବା ଆମେ କହିବା, କିନ୍ତୁ ଚୁପ ହେନେ କିଛି ତାର ଅର୍ଥ କିଛି ବୁଝା ପଡ଼ୁ ନାହିଁ। ତେଣୁ ମାପ ଚୁପ ଏଠି ହେଲା, ଗୋଟେ ହେଲା ସାର୍ଥକ, ଗୋଟେ ହେଲା ନିରର୍ଥକ। ବୁଝିହେଲା? ତାପରେ କାମ ଦାମ, କାମ ଦାମ ଏମିତି ଆମେ ଯଦି ଭାଙ୍ଗିକି ଲେଖିବା, କାମର ଅର୍ଥ ଆମେ ଜାଣିଛେ, କିନ୍ତୁ ଦାମର ଅର୍ଥ ସେହି ଶବ୍ଦର ଯେଉଁ କାମ ରହିଛି ତାର ସହିତ କିଛି ସମ୍ପର୍କ ରହୁନାହିଁ। କିନ୍ତୁ ଦାମ ଅର୍ଥ ହେଉଛି ଆମେ ଯଦି ଜାଣିଛେ ଦଉଡ଼ି, ଦାମକୁ ଦଉଡ଼ି କୁହାଯାଏ। କିନ୍ତୁ ଏଠି କାମ ଦାମର ଅର୍ଥ କିଛି ବୁଝା ପଡ଼ୁନାହିଁ। ତେଣୁ କାମଟା ହେଉଛି ସାର୍ଥକ, ଦାମ ହେଉଛି ନିରର୍ଥକ। ତାପରେ ଆମେ ଦେଖନ୍ତୁ, ବିକ୍ରି ବଟା ଆଉ ସଜବାଜ ହେବ, ସେମିତି କରଜ ବାରଜ, ଟଙ୍କା ଟୁକର, ପେଟ ପାଟଣା, ଆଉ ବଣ୍ଟା କୁଣ୍ଟା, ଖର୍ଚ୍ଚ ବାର୍ଚ୍ଚ, ଗାଁ ଗଣ୍ଡା, ଆଉ ଡକା ହକା, ଗପସପ, ହିସାବ କିତାବ ହେବ, ଛୁଆଁଛୁତି, ଗାଳି ଗୁଲଜ, ମୂଲ ଚାଲ ଆଉ ମୂଲପାତି। ତ ଇଏ ସବୁ ହେବ। ତାପରେ ଦେଖନ୍ତୁ, ଢଙ୍ଗ ଢାଙ୍ଗ ହେଇପାରିବ, ଢଙ୍ଗ ଢାଙ୍ଗ ଆଉ ଢଙ୍ଗ ଢାଙ୍ଗ ହେଲା, ମସଲା ମସଲି ଆଉ ଲଣ୍ଡ ଭଣ୍ଡ, ଆଉ ପିଲା ପିଚିକା, ଅନ୍ଧି ସନ୍ଧି, ପେଞ୍ଚ ପାଞ୍ଚ, ଗପ ସପ ବି ସେମିତି ହେଇପାରିବ, ଆଉ ପିଲାପିଲି ହେଇପାରିବ, ପାଠ ସାଠ ବି ହେଇପାରିବ। ହେଲା, ଗୋଟେ ହେଲା ଏଠି ଗଲା ଆମର ଗଲା ସାର୍ଥକ ଏବଂ ନିରର୍ଥକ ଅର୍ଥରେ ଆମର ଯୁଗ୍ମ ଶବ୍ଦ ଗଠିତ ହେଇଥିଲା। ତାପରେ ଆମେ ଦେଖିବା ଏକ ଜାତୀୟ କ୍ରିୟାର ବ୍ୟବହାରରେ ଗଠିତ ଯୁଗ୍ମ ଶବ୍ଦ। ଗୋଟେ ଜାତୀୟ କ୍ରିୟା, ତାମାନେ ଦେଖନ୍ତୁ, ପିଟିବା, ଯେମିତି ପିଟା ପିଟି ହେଉଛି, ତାହେଲେ ଗୋଟେ ଜାତିର କ୍ରିୟା ଏଠି ହେଲା। ଗୋଟେ ସେଇ ପିଟିବାରୁ ବା ପିଟିରୁ ଆସିଛି, ପିଟିବା ଯେଉଁ ଆମର ସବୁ କ୍ରିୟା ରହିଛି, ତ ସେଇଥିରୁ ଆସିଛି ପିଟି ହେଲା। ତାହେଲେ ପିଟା ପିଟି, ଦେଖନ୍ତୁ, ପିଟା ପିଟି ହେଉଛି ଗୋଟେ ଜାତିର କ୍ରିୟା, ତ ପିଟା ପିଟି ହେଉଛି। ଦେଖନ୍ତୁ, ପୋଛା ପୋଛି ହେଉଛି ଆଉ ଗୋଡ଼ା ଗୋଡ଼ି ହେଉଛି। ବୁଝିପାରିଲେ? ଗୋଡ଼ା ଗୋଡ଼ି। ତାପରେ ଧରା ଧରି, ମରାମରି, କଷା କଷି, ଦେଖା ଦେଖି, ଲେଖା ଲେଖି, ଛଣା ଛଣି, ତାମାନେ ଏ ସବୁ ହେଉଛି କ୍ରିୟା। ବୁଝିପାରିଲେ? ଦେଖନ୍ତୁ, ଥୁଆ ଥୁଇ ହେବ, ଠେଲା ଠେଲି ଆଉ ଲଗାରୁ ଲଗି। ବୁଝିହେଲା? ଠେଙ୍ଗାରୁ ଠେଙ୍ଗି ଆଉ ପେଲା ପେଲି, ଭଙ୍ଗା ଭଙ୍ଗି, ଇଏ ହେଉଛନ୍ତି ଗୋଟେ ଜାତିର କ୍ରିୟାର। ତାପରେ ଆମେ ଦେଖିବା କୁହାକୁହି। ସେମିତି କୁହାକୁହି ହେବ, ହସାହସି ହେବ, ଡିଆଁ ଡେଇଁ ହେବ, ଦିଆ ଦେଇ ହେବ, ଆଉ ବଣ୍ଟା ବଣ୍ଟି, ଖେଳା ଖେଳି, ବକା ବକି ବି ହେଇପାରିବ, ଆଉ ଖେଞ୍ଚା ଖେଞ୍ଚି ଆଉ ଖୋଳା ଖୋଳି। ଇଏ ହେଉଛି କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଆପଣମାନଙ୍କର ବର୍ତ୍ତମାନ ଯେଉଁ ରହିଛି ଆମର ଯୁଗ୍ମ ଶବ୍ଦ। ଏଇ ଯୁଗ୍ମ ଶବ୍ଦର କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ଆସୁଛି, ତ ଏଇଗୁଡ଼ା ଟିକେ ଦେଖିଦେବେ। ଆଉ ଆପଣମାନଙ୍କର ଯଦି ଅଧିକ କ୍ୱେଶ୍ଚନ୍ ଆବଶ୍ୟକ, ତ ଆମର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଆପଣମାନେ ଭିଜିଟ୍ କରିବେ। ସେଥିରେ ଆମର ସବୁ ପ୍ରକାର କ୍ୱେଶ୍ଚନ୍ ଅଛି। ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିକି ଆପଣ ଯଦି ଯିବେ ଏକ୍ଜାମର, ଆପଣମାନେ ଓଡ଼ିଆ ଗ୍ରାମାର କ୍ଲିୟର କରିପାରିବେ। ଦେଖନ୍ତୁ, ବଟା ବଟି ବି ହେଇପାରିବ, ଫଟାଫଟି, ହଣାହଣି ଆଉ ପରସା ପରସି, ବକା ମାନେ ବକା ବକି, ବିକା ବିକି, ବରସା ବରସି, କିଣା କିଣି ଆଉ ଜଗା ଜଗି, ଟଣା ଟଣି ହେଇପାରିବ, ଲଢ଼ା ଲଢ଼ି ବି ହେଇପାରିବ, ଭିଡ଼ା ଭିଡ଼ି ବି ହେଇପାରିବ। ତ ଆମର ଗଲା ଇଏ କ'ଣ ନା କ୍ରିୟା, ଯେଉଁ ଦୁଇଟା କ୍ରିୟାର ଯୁଗ୍ମ ଶବ୍ଦ। ତାପରେ ଆମେ ଦେଖିବା ସମାନ ଶବ୍ଦ ବା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଦେଖନ୍ତୁ, ସମାନ ଶବ୍ଦ ବା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ହେଲା। ଦେଖନ୍ତୁ, ସମାନ ଶବ୍ଦ କ'ଣ ନା ହସି ହସି, ସମାନ ଶବ୍ଦ, ଏଠି କିଛି ଅଲଗା ହେବନି। ତାମାନେ ସିଏ ବି ହସି ଲାଗିଲା, ଏଠି ବି ହସି ଲାଗିଲା, ତେଣୁ ଦୁଇଟା ଲାଗିକି ଆମର ହେଲା ହସି ହସି, ସେଥିରେ ଯୁଗ୍ମ ଶବ୍ଦ। ଆଉ ଛନ ଛନ, ଦେଖନ୍ତୁ, ସମାନ ଶବ୍ଦ ବା କ୍ରିୟାରେ ଲାଗିଛି, ଛନ ଆଉ ଛନ ବି ସେଠି କିଛି ପରିବର୍ତ୍ତନ ବି ହୋଇନାହିଁ। ଖାଇ ଖାଇ, ଇଏ ବି ସମାନ ରହୁଛି। କାନ୍ଦି କାନ୍ଦି, ଇଏ ବି ସମାନ ରହୁଛି। କନ କନ, ଯାଇ ଯାଇ, ବୁଝିପାରିଲେ? ହସ ହସ, ତର ତର, କିଟି କିଟି, କାନ୍ଦ କାନ୍ଦ, ଥର ଥର, ହଳ ହଳ, ବୁଝିପାରିଲେ? ଇଏ ସବୁ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଢଳ ଢଳ, ଜର ଜର ଆଉ ଘର ଘର, ଜଳ ଜଳ ହେଲା ଆଉ ଥାଇ ଥାଇ, ଦ୍ୱାର ଦ୍ୱାର, ଛଳ ଛଳ, ରହି ରହି ଆଉ ଦେଇ ଦେଇ, ବଲ ବଲ, ନାଚି ନାଚି, ନେଇ ନେଇ, ବୁଝିପାରିଲେ? କେତେକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଧ୍ୱନ୍ୟାତ୍ମକ ମାନେ ଗୋଟେ ଧ୍ୱନି ସୃଷ୍ଟି କରୁଥିବ, ଯେମିତି ମଡ଼ ମଡ଼ ହେଲା, ଠଣ ଠଣ ହେଉଛି, ସେଥିରେ ଯୁଗ୍ମ ଶବ୍ଦ ହେଉଛି। ଏଇଥର ଏକ୍ଜାମରେ ପଡ଼ିଥିଲା ଗୋଟେ ଆମର ପାଖାପାଖି ପିଓ ଏକ୍ଜାମ ନହେଲେ ଅନ୍ୟ କିଛି ଏକ୍ଜାମ, ଠିକ୍ ସେ ମନେ ପଡ଼ୁନାହିଁ। ସେଥିରେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଗୋଟେ ଦେଇଥିଲା। ତ ଏମିତି ଦେଇ ଦେଇଥିଲା, ଠଣ ଠଣ ଲେଖିଥିଲା, ତ ସେଇ ଶବ୍ଦ ଗୁଡ଼ିକ ଚିହ୍ନାଇବାକୁ ଦର୍ଶାଇଥିଲା। ତ ଠଣ ଠଣ ଯଦି ହେଲା, ଆପଣମାନଙ୍କର ଗୋଟେ ଶବ୍ଦ ଯଦି ସୃଷ୍ଟି କରୁଛୁ, ତାହେଲେ ସେଇଟା ଯୁଗ୍ମ ଶବ୍ଦ, ଆମର ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହେଲା। ଦେଖନ୍ତୁ, କଇଁ କଇଁ, ସୁ ସୁ, ଭଡ଼ ଭଡ଼, ଝଣ ଝଣ, ସାଇଁ ସାଇଁ, ଦେଖନ୍ତୁ, ଫେ ଫେ, ଇଏ ସବୁ ଦେଖନ୍ତୁ ଗୋଟେ ଧ୍ୱନି ସୃଷ୍ଟି କରୁଛୁ। କଟ କଟ, ଭଣ ଭଣ, ଝାଇଁ ଝାଇଁ, ଫେ ଫେ, ଇଏ ସବୁ ଧ୍ୱନି ସୃଷ୍ଟି କରୁଛି। ଦେଖନ୍ତୁ, ଆଉ କ'ଣ ସେମିତି ହେଇପାରିବ? ଦେଖନ୍ତୁ, ଫଟ ଫଟ, ଦୁମ୍ ଦୁମ୍, ଝିମି ଝିମି, କେଁ କେଁ, ଧଡ଼ ଧଡ଼, ଧୁମ୍ ଧାମ, ଟିକ୍ ଟିକ୍ ଆଉ ଚେଁ ଚେଁ, ଫଡ଼ ଫଡ଼, ଝିମ୍ ଝିମ୍, ଏ ସବୁ କ'ଣ କରୁଛୁ? ଶବ୍ଦ ସୃଷ୍ଟି କରୁଛି, ଧ୍ୱନି ସୃଷ୍ଟି କରୁଛୁ। ତେଣୁ ସିରି ସିରି, କ୍ରିଂ କ୍ରିଂ, ଠକ୍ ଠକ୍ ଆଉ ଟମ୍ ଟମ୍, ଚାଇଁ ଚାଇଁ, ସେଁ ସେଁ, ଠନ୍ ଠନ୍, ଖସ୍ ଖସ୍, ଫୁସ୍ ଫାସ୍ ଆଉ ଛୁକ୍ ଛୁକ୍, ଇଏ ସବୁ ହେଉଛି ଆମର ଧ୍ୱନ୍ୟାତ୍ମକ। ଆଉ କିଛି ଶବ୍ଦ ଅଛି, ଦେଖନ୍ତୁ, ଟପ୍ ଟପ୍ ହୋଇପାରିବ, ଗମ୍ ଗମ୍ ବି ହେଇପାରିବ, ସେମିତି ଖଡ଼ ଖାଡ଼ ବି ହେଇପାରିବ ଆଉ ଘୋ ଘୋ ହୋଇପାରିବ, ଝମ୍ ଝମ୍ ବି ହୋଇପାରିବ, ଠୁକୁ ଠୁକୁ, ଝାଉଁ ମାନେ ଢାଉଁ ଝାଉଁ, ଢାଉଁ ଢାଉଁ, ତାପରେ ଚଡ଼ ଚଡ଼ ହେବ, ଝିପି ଝିପି ହେଇପାରିବ, ଆଉ ଠୋ ଠୋ ହେବ, ଢୋ ଢୋ ହେବ, ଡମ୍ ଡମ୍ ହେବ, ଝର ଝର ବି ହେଇପାରିବ, ଠ ଠ ହେବ, ଗ ଗ ହେବ ଆଉ ଡିବି ଡିବି ହେବ। ତ ଆଜି ପାଇଁ ଏତିକି ଥିଲା। ଏଇ ଧ୍ୱନି ମାନେ ଯେଉଁ ଯୁଗ୍ମ ଶବ୍ଦ ଆପଣମାନଙ୍କର ଥିଲା, ଏଇ ଯୁଗ୍ମ ଶବ୍ଦ ଗୁଡ଼ିକ ଆପଣମାନେ ଥରେ ଦେଖିବେ। ମୋର ଟାର୍ଗେଟ୍ ରହିଛି ଯେଉଁଟାକି ଆପଣମାନଙ୍କର ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ତାକୁ ଆମେ ଫୁଲ୍ କରିବା ସବୁ ସବଜେକ୍ଟକୁ ନେଇକି। ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ବି ଆସୁ, ସେଇ ଏକ୍ଜାମ୍ ପୂର୍ବରୁ ଆପଣମାନେ ଦେଖିପାରିବେ, ସେଇ ଏକ୍ଜାମ୍ ପାଇଁ ଆପଣମାନେ ଦେଖିପାରିବେ। ଯେଉଁ ଆଗାମୀ ଯେଉଁ ଆସୁଛି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହେଉ, RI ହେଉ, ARI ହେଉ, ଅମିନ ହେଉ ବା ଅନେକ ଯେତିକି ଏକ୍ଜାମ୍ ସବୁ ରହିଛି, OSSTET ହେଉ, ସମସ୍ତ ଏକ୍ଜାମ୍ର ଆଜିକାଲି ଓଡ଼ିଆ ଗ୍ରାମାରର ମହତ୍ତ୍ୱ ରହିଛି। ତ ସେଇ କୋଶ୍ଚେନ୍ ଗୁଡ଼ିକ ଆପଣମାନେ ଥରେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଆଜିକାର ପାଇଁ ଏତିକି। ସମସ୍ତଙ୍କୁ ଆଗାମୀ ଏକ୍ଜାମ୍ ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତ ଜୟ ଜଗନ୍ନାଥ, ଜୟ ହିନ୍ଦ,